କି କହିବି ମୋ ଦୁଃଖ କଷ୍ଟ ଦଶା। ରାଜାର ଭଗ୍ନୀ ହୋଗେ ଭଗତେ ହସାଗେ ସୋଦର ମର କେ ବନେବେ ମୋ ରୂପ ଗୁଣତା ସୋଦର ମର।
ତାପରେ କଣ ହେଲା?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ସଙ୍ଗତେ ନାରେ ମିଥିଳା ଦେଶର ସେ ରାଜକୁମାରେ ସଙ୍ଗତେ ନାରେ। ମରିଗଲି ଭାଇ।
ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ, ସେମାନଙ୍କର ଏତେ ଦୁଃସାହସ! ଆଚ୍ଛା ଭଗ୍ନୀ, 14 ଜଣ ସେନା କଣ ତୋତେ ସାହାଯ୍ୟ କଲେନି?
ଜ୍ୟୋତି ବେଶ ଧରିଣ ବୋଲନ୍ତେ ବନ ତାର କଦର୍ପ ନୋହେ ସମାନ ଶିରରେ ଜଟା ବଳ୍ପ ପରେ ଧାନ ପୁଣି ସ୍କନ୍ଧେ ପରେ ତାଗେ ଶିରରେ ଜଟା। ରକ୍ଷା କର ଭାଇ, ଭାଇ।
ତାପରେ କଣ ହେଲା କହିଦିଅ ଭଗ୍ନୀ।
ଦେଖେ ମୋର ଗେ ଦଶା ଖର ଦୋଷଣ ରାମ ଲକ୍ଷ୍ମଣ ବାଣେ ହେଲେ ଧନ କେ କେବେ
ଅଛି ଭଉଣୀ। ମନ୍ତ୍ରୀ, ଡକା ମାରୀଚ ନନ୍ଦନକୁ। ଯା ଭଗ୍ନୀ, ମୋ ବିଚାର କରେ କଣ କରିବାକୁ ହବ।
ତାହେଲେ ଆସୁଛି ଭାଇ। କି ଯନ୍ତ୍ରଣା!
ହଁ।
ଉପଯୁକ୍ତ ବିଚାର ପ୍ରଭୁ ନ କରିଲେ ପ୍ରତିକାର କିଛି ମହା ଅନିଷ୍ଟ ଘଟିବ ଲଙ୍କାର ଚତୁର୍ଦିଗେ। ଆମ୍ଭର ପକ୍ଷପାତ ହେ ଆମ୍ଭ ପ୍ରତି କରିଛନ୍ତି ଦଣ୍ଡ ନିର୍ମାଣ। ତାରକା ନନ୍ଦନ ମାରୀଚ ଦତ୍ତଙ୍କୁ ଉପଯୁକ୍ତ ବିଚାର କରିନ ମହାନ ଆସୁ ଫେରି ସୀତାମୁରା ତବ।
ପ୍ରହରୀ, ନେଇ ଆସ ମାରୀଚ ଦୈତ୍ୟକୁ।